ମୁଁ ଗାଁରୁ କହୁଛି ରତିଲାଲ କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅଛି ନିର୍ବାଚନ ବନାମ ଗାଁ। ନମସ୍କାର, ଶୁଭରାତ୍ରି। ନ୍ୟୁଜ୍ ଓଡ଼ିଆ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ମୋ ଗାଁରୁ କହୁଛି @ରତିଲାଲକୁ ସ୍ୱାଗତ। ମୁଁ ଉପସ୍ଥାପକ ରତିଲାଲ ଭୂଇଁଆ। ଆଜିର ପ୍ରସଙ୍ଗ ନିର୍ବାଚନ ବନାମ ଗାଁ। ଗଳିକନ୍ଦିରେ ଲାଗିଯାଇଛି ନିର୍ବାଚନର ମାହୋଲ। ଗାଡ଼ି ମଟର, ଲୋକ ବାକ ରେ ଗାଁ ପରିବେଶ ମୁଖରିତ। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଗାଁରେ ଲୋକ ଭରପୁର। ଗାଁ ଗୁଡ଼ିକର କାନ୍ଥ ବାଡ଼ରେ ପୋଷ୍ଟର ଛାଇ ହୋଇଯାଇଛି। ଗାଁ ଗାଁ ଛକରେ ଥିବା ଦୋକାନ ମାନଙ୍କରେ ଗହଳି ଲାଗି ରହିଛି। ଏଇ ହେଉଛି ରାଜନୀତିରେ ନିର୍ବାଚନର ହାୱା। ପ୍ରତ୍ୟେକ ଗାଁ ପ୍ରାର୍ଥୀମାନଙ୍କ ପ୍ରଚାରରେ ପ୍ରକମ୍ପିତ। ବିଭିନ୍ନ ଢଙ୍ଗରେ, ବିଭିନ୍ନ ରଙ୍ଗରେ ପ୍ରଚାର ସାଙ୍ଗକୁ ନାଲି ପାଣିରେ ସମର୍ଥକ ଓ ଭୋଟର ମସଗୁଲ। ଗୋଟିଏ ଗାଁରେ ବିଭିନ୍ନ ସ୍ଥାନରେ ମଦ ମାଂସର ଫିଷ୍ଟ। ଆମେ କାହାକୁ ଇଙ୍ଗିତ କରୁନାହୁଁ। ପ୍ରକୃତରେ ଗାଁର ଏବେକା ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ପ୍ରୟାସ କରୁଛୁ। ଖାଲି ଏତିକି ନୁହେଁ, ଗାଁର ପରିବେଶ ମଧ୍ୟ ଉତ୍ତେଜନା ଓ ବିଶୃଙ୍ଖଳିତ ରହୁଛି। ରାସ୍ତାରେ ପ୍ରଚାର ଗାଡ଼ି, ଦଳୀୟ ସମର୍ଥକ ଓ କର୍ମୀମାନଙ୍କର ଭିଡ଼ ଲାଗି ରହୁଥିବାରୁ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇଛି। ସୁରକ୍ଷିତ ଭାବେ ଯିବାକୁ ଜନସାଧାରଣ ସୁବିଧା ମନେ କରୁନାହାନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଶାସନ ଭୁଲିଗଲାଣି କରୋନା କଟକଣା। ନିର୍ବାଚନୀ ଆଚରଣ ବିଧି ଲାଗିଥିଲେ ବି ଗାଁରେ ରାସ୍ତା କାମ, ମନ୍ଦିର, ଅଙ୍ଗନବାଡ଼ି, ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଏସବୁ ଦେଖିଲେ ଧର୍ମକୁ ଆଖିଠାର ପରି ସବୁ କିଛି ଚାଲିଛି। ସନ୍ଧ୍ୟା ହେଲେ ଯେଉଁମାନେ ଘରୁ ପଦାକୁ ବାହାରନ୍ତିନି, ସେମାନେ ସୁଟ୍ ସାର୍ଟ ପିନ୍ଧି ଛକ ବଜାରରେ ଟହଲ ମାରୁଛନ୍ତି। ଏଠି ନୋଟ ଉଡୁଛି ଭୋଟ ପାଇଁ, ବୋତଲ ଗଡୁଛି ମାତାଲ ହୋଇ। କ୍ଷଣିକ ସୁଖ ପାଇଁ ନିଜର ଅଧିକାରକୁ ବନ୍ଧା ପକେଇ ଦେଉଛନ୍ତି ଜନତା। ହୁ ହୁ ହୋଇ ଯେତେବେଳେ ଦରଦାମ ବଢିବ, ସେତେବେଳେ ଜନତା ଭୁଲି ଯାଇଥିବେ ନାଲି ପାଣିର କଥା ଆଉ ଟଙ୍କା 500 କି ହଜାରରେ ବିକି ଦେଇଥିବା ଭୋଟର କଥା। ମୁଁ ଅତିରଞ୍ଜିତ କରି କଥା କହୁନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଗାଁର ପରିସ୍ଥିତିକୁ, ଗାଁର ପରିବେଶକୁ ଦେଖନ୍ତୁ। ମୁଁ ଯାହା କହୁଛି ହୁଏତ ତାଠାରୁ ଆହୁରି 100 ଗୁଣର ହୋଇଥିବ। ଗାଁ ଗାଁରେ ଭାଇ ଭାଇର ସମ୍ପର୍କକୁ ଭୁଲି ଯାଉଛନ୍ତି। ଇଏ ଏ ଦଳ, ସେ ସେ ଦଳ, ଛକା ପଞ୍ଜାରେ ଗାଁ ରାଜନୀତି ଏବେ ସରଗରମ ଅଛି। ଆମେ ଅମକେଇ ଦଳ, ଆମେ ସରପଞ୍ଚ ଅମୁକେଇ ଚିହ୍ନର ଦଳ, ସେ ସମିତି ସଭ୍ୟ ଅମୁକେଇ ଚିହ୍ନର ଦଳ। ସେଠି ଗାଉଁଲି ଲୋକ ଭୁଲି ଯାଆନ୍ତି ସମ୍ପର୍କର କଥା। ରାଜନୀତିକୁ ନେଇ ବା ଏଇ ନିର୍ବାଚନକୁ ନେଇ ଗାଁରେ ବହୁତ ଗରମ ପରିବେଶ ସୃଷ୍ଟି ହୋଇଛି। ମଣିଷ ମାନେ କି ବିଚିତ୍ର, କି ନିର୍ବୋଧ ଏ ଜନତା।
ସ୍ୱାଧୀନତାର 75 ବର୍ଷ ପରେ ବି ଗଣତନ୍ତ୍ର ଓ ନିର୍ବାଚନର ପରିଭାଷା ଏମାନେ ବୁଝିପାରିଲେ ନାହିଁ, ଜନତା ବୁଝିପାରିଲା ନାହିଁ। ହେ ଜନସାଧାରଣ, ଆପଣମାନଙ୍କୁ ନିବେଦନ, ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଜର ମୂଲ୍ୟବାନ ଭୋଟ ଖଣ୍ଡିକ ଦିଅନ୍ତୁ। ଗାଁର ଚିତ୍ରକୁ ବିନାଶ ଆଡ଼କୁ ନ ନେଇ ବିକାଶ ଆଡ଼କୁ ନିଅନ୍ତୁ। ମୋର ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ ଓ ମୁଁ ଗାଁରୁ କହୁଛି @ରତିଲାଲର ଅନୁରୋଧ, ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ନିଜର ମୂଲ୍ୟବାନ ମତଦାନକୁ ଟଙ୍କା ପଇସାରେ ବିକି ଦିଅନ୍ତୁ ନାହିଁ ବା ନାଲି ପାଣି ବା ମଟନ ଚିକେନରେ ମାତାଲ ହୋଇ ଆପଣ ନିଜର ମୂଲ୍ୟବାନ ମତଦାନକୁ ଅବମାନନା କରନ୍ତୁ ନାହିଁ। ଆମେ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ନମସ୍କାର।